ଋଷିମାନେ ବନ ମଧ୍ୟରେ ଯଜ୍ଞ କରୁଛନ୍ତି ଅନେକ ସିଦ୍ଧି ଲାଭ କରିବା ପାଇଁ। କାମନା ତ ସମସ୍ତଙ୍କର ଥାଏ, କାହାର କାମନା କେଉଁ ପ୍ରକାର? ଆମେମାନେ ସଂସାରରେ ଅଛେ, ପରିବାରରେ ଅଛେ, କାମ କରିବା, ପିଲାମାନଙ୍କର, ପତ୍ନୀଙ୍କର, ବାପା ମାଆଙ୍କର, ସ୍ୱାମୀଙ୍କର, ସମସ୍ତଙ୍କର ପରିବାର ପରସ୍ପର ସମସ୍ତଙ୍କର ଭଲମନ୍ଦ ବୁଝିବା, ଅର୍ଥ ରୋଜଗାର କରିବା, ସମାଜରେ ପ୍ରତିଷ୍ଠିତ ହେବା, ସଂସାରୀ ଲୋକମାନଙ୍କର ଆମମାନଙ୍କର ଏଇ କାମନା। ପରନ୍ତୁ ଋଷିମାନଙ୍କର କାମନା, ଆମେମାନେ ତପସ୍ୟା କରିବା, ଆମେମାନେ ଯଜ୍ଞ କରିବା, ଆମେମାନେ ହୋମ କରିବା, ଆମେମାନେ ଅନେକ ପ୍ରକାର ସିଦ୍ଧି ଲାଭ କରିବା। ତେଣୁ ଏଇ କାମନା ସମସ୍ତଙ୍କ ଭିତରେ ଅଛି। ତେଣୁ ଋଷିମାନେ ମଧ୍ୟ ସିଦ୍ଧି ପାଇବା ପାଇଁ ବନ ମଧ୍ୟରେ ଯଜ୍ଞ ମଧ୍ୟ କରୁଛନ୍ତି। ଦିନେ ଯଜ୍ଞ କରିବା ସମୟରେ ତାଙ୍କର ସହଧର୍ମିଣୀମାନେ ମଧ୍ୟ ଅଛନ୍ତି, କାରଣ ସତ୍କର୍ମ ଧର୍ମ କାର୍ଯ୍ୟ ସହଧର୍ମିଣୀ ବିନା ଯେଉଁମାନେ ବିବାହିତ ପୁରୁଷ କରିପାରିବେ ନାହିଁ। ତେଣୁ ସହଧର୍ମିଣୀ ମଧ୍ୟ ଅଛନ୍ତି। ହଠାତ୍ ଋଷିମାନେ ଦେଖିଲେ ଜଣେ ସୌମ୍ୟକାନ୍ତ ଯୁବକ, ସୁନ୍ଦର ଭାବରେ, ସୁନ୍ଦର ରୂପ, ଶାନ୍ତ, ସହଜ, ସରଳ, ଅତି ସୁନ୍ଦର। କିନ୍ତୁ ସବୁ ସୁନ୍ଦର ଭିତରେ ଅସୁନ୍ଦରତା ତାଙ୍କ ପାଖରେ ମଧ୍ୟ ଥିଲା। ତାହା କ'ଣ? ନଗ୍ନ। ସେ ଯୁବକ ଜଣକ ଉଲଗ୍ନ ଅବସ୍ଥାରେ ଆସୁଛନ୍ତି। ଋଷିମାନଙ୍କ ଆଖିକୁ ଅସୁନ୍ଦର ଦେଖାଗଲା। ଏ ସୁନ୍ଦର ଯୁବକଙ୍କ ପଛେ ପଛେ ଋଷିଙ୍କର ପତ୍ନୀମାନେ ଇଏ ଯଜ୍ଞ ଛାଡ଼ିକି ଚାଲିଗଲେ। ଋଷିମାନେ ଚିନ୍ତା କଲେ, ବଡ଼ ଅଦ୍ଭୁତ କଥା, ଏ ଯୁବକ ପାଖରେ କ'ଣ ଆକର୍ଷଣ ହେବାର ଶକ୍ତି ଅଛି ଯେ ଆମ ନାରୀମାନେ ଆମମାନଙ୍କୁ ଛାଡ଼ି ଯଜ୍ଞକୁ ଅଧା ରଖିକି ତାଙ୍କ ପଛେ ପଛେ ଚାଲିଗଲେ? କ'ଣ କରିବା? ଏ ଯୁବକର ଏତେ ଅହଙ୍କାର, ଆଉ ଅହଙ୍କାରକୁ କିଭଳି ଭାବରେ ଆମେ ଭାଙ୍ଗିବା? ଋଷିମାନେ କ'ଣ କଲେ? ଯଜ୍ଞରୁ ତିନିଟା ଜିନିଷକୁ ସୃଷ୍ଟି କଲେ। ଗୋଟେ ହେଲା ବାଘ, ଗୋଟେ ହେଲା ସାପ, ଆଉ ଗୋଟେ ହେଲା ଗୋଟେ ରାକ୍ଷସ। ଇଏ ତିନିଟାକୁ ସୃଷ୍ଟି କରି ସେ ଯୁବକ ପାଖକୁ ପଠେଇଲେ, ଯାଅ ତା ଉପରେ ଆକ୍ରମଣ କର। ଶାନ୍ତ ସୌମ୍ୟ ସୁନ୍ଦର ଯୁବକ ଜଣକ, ତାଙ୍କ ମୁହଁରେ ଭୟ ନାହିଁ, କ୍ରୋଧ ନାହିଁ, କିଛି ନାହିଁ, ସହଜ ସରଳ ହସଟି କେବଳ ଅଛି, ଆଉ କିଛି ନାହିଁ। ଭାଙ୍ଗି ନ ପଡ଼ି ହସି ହସି ତାଙ୍କର ଅସୀମ ତେଜ ଦ୍ୱାରା, ଅସୀମ ବଳ ଦ୍ୱାରା ସାଙ୍ଗେ ସାଙ୍ଗେ ଏ ବାଘଟାକୁ ମାରିଦେଲେ। ଉଲଗ୍ନ ଥିଲେ ନା, ଏ ବାଘଟାକୁ ମାରି ତା ଛାଲଟାକୁ ଚିରି ସାଙ୍ଗେ ସାଙ୍ଗେ ସେ ବାଘ ଛାଲଟାକୁ ପରିଧାନ କଲେ। ଆଉ ଯେଉଁ ସର୍ପ ପଠେଇଥିଲେ ଋଷିମାନେ, ତାଙ୍କ ଗଳା ମଧ୍ୟ ଶୂନ୍ୟ, ଦେହରେ କିଛି ନାହିଁ। ସେ ସାପଟାକୁ ନିଜର ଅକ୍ତିଆରକୁ ଆଣି ସାପର ବଳକୁ ଦମନ କରି ନିଜେ ସେ ସାପକୁ ବେକରେ ହାର କରି ପିନ୍ଧିଦେଲେ। ଆଉ ଯେଉଁ ରାକ୍ଷସ, ସେ ରାକ୍ଷସର ବଳକୁ ଦମନ କରି ତା ଉପରେ ନୃତ୍ୟ କରିବାକୁ ଲାଗିଲେ, ସୁନ୍ଦର ଭାବରେ ନୃତ୍ୟ କରିବାକୁ ଲାଗିଲେ। ସେ ଜଙ୍ଗଲରେ ଥିବା ଗଛ ଲତା, ପାଣି, ପବନ ସବୁଆଡ଼େ ଶିହରଣ ଖେଳିଗଲା। କିଏ ସେ? ଏ କ'ଣ ମାନବ? ନା, ଏ ମାନବ ନୁହନ୍ତି। ଦାନବ? ନା। ଗନ୍ଧର୍ବ, କିନ୍ନର, ଯକ୍ଷ କେହି ମଧ୍ୟ ନୁହନ୍ତି। ଏ ସତ୍ୟମ ଶିବମ ସୁନ୍ଦରମ। ସଂସାରରେ ସବୁ ସୁନ୍ଦରତା ଯାହା ପାଖରେ ଅଛି, ଇଏ ହେଉଛନ୍ତି ସେଇ ସୁନ୍ଦର ପୁରୁଷ ଶିବ, ଶିବ ଶଙ୍କର। ତେଣୁ ଭଗବାନ ଶଙ୍କର ସେ ରାକ୍ଷସ ଉପରେ ନୃତ୍ୟ କଲାବେଳେ ଜଗତ ବିମୋହିତ ହେଲା, ଋଷିମାନେ ବିମୋହିତ ହେଲେ, ଋଷି ପତ୍ନୀମାନେ ବିମୋହିତ ହେଲେ। ହେ ସ୍ୱାମୀମାନେ, ହେ ଋଷିମାନେ, ଆପଣ ଏତେ ଦିନ ଧରି ଯଜ୍ଞ କରୁଥିଲେ, ଶିବ ସତ୍ତା କ'ଣ ଆପଣ ଅନୁଭବ କରିପାରୁନଥିଲେ। ଆପଣଙ୍କ ପାଖରେ ଅଭାବ ଥିଲା, ଯେଉଁ ଅଭାବକୁ, ଯେଉଁ କାମନାକୁ ଦମନ କରିବା ପାଇଁ ଭଗବାନ ଆସିଲେ। ବାଘ ଆଶା, ସାପ ଆକାଂକ୍ଷା, ଆଉ ରାକ୍ଷସ ବିସ୍ମୃତି, ଇଏ ସବୁକୁ ଦମନ କରି ମହାକାଳ ସତ୍ୟ, ସତ୍ୟର ସ୍ୱରୂପ ଶିବ ମଙ୍ଗଳମୟ ଏବଂ ସୁନ୍ଦର, ସିଏ ଆଜି ଆପଣଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆସିଲେ। ଆପଣଙ୍କ ଭିତରେ ଥିବା ଆଶା, ଆକାଂକ୍ଷା ଏସବୁକୁ ନ ମାରିବା ପର୍ଯ୍ୟନ୍ତ ଆପଣଙ୍କର ଯଜ୍ଞ କେବେ ସଫଳ ହେବ ନାହିଁ। ତେଣୁ ଋଷିମାନଙ୍କ ଯଜ୍ଞରୁ ବାହାରିଥିବା ବାଘକୁ ଭଗବାନ ଶଙ୍କର ଛାଲ କରିକି ପିନ୍ଧିଲେ। ବ୍ୟାଘ୍ରାମ୍ବର, ତାଙ୍କର ବସ୍ତ୍ର ବ୍ୟାଘର ଛାଲ, ଅମ୍ବର କହିଲେ ବସ୍ତ୍ର, ତେଣୁ ସିଏ ହେଲେ ବ୍ୟାଘ୍ରାମ୍ବର। ନମସ୍କାର।